ପୁଅ, ବଡ଼ ପୁଅକୁ ଦେଖିଛି, ପିଣ୍ଟୁ ବାବୁ ମଲା ବେଳକୁ ଦେଖିଛି ବଡ଼ ପୁଅ।
ବଡ଼ ପୁଅ ଆସନ୍ତି ଏଠି?
ଆଜ୍ଞା, ଆଗରୁ ଦେଖିନି ତାଙ୍କୁ। ସେ ସେପଟରେ ଆଜ୍ଞା ରହୁଥିଲେ। ସେ ତାଙ୍କ ଭାଇ ପାଖକୁ ଯିବା ଆସିବା କରୁଥିଲେ। ମୋତେ ଦେଖିଲେ, ମଉସା କ'ଣ ଭଲ ଅଛନ୍ତି ନା କ'ଣ, ମୋତେ ପଚାରନ୍ତି ସବୁ।
ପିଣ୍ଟୁ ପ୍ରାୟ ଆସନ୍ତି ଏଠିକୁ?
ହଁ, ତାଙ୍କ ଭାଇ ପାଖକୁ ଆସନ୍ତି।
ଦେଖା କରିବା ପାଇଁ ଆସନ୍ତି?
ଆଜ୍ଞା।
ଆସିଲେ ତୁମକୁ କଥାବାର୍ତ୍ତା ହୁଅନ୍ତି?
ମଉସା ଡାକନ୍ତି।
କ'ଣ କେମିତି ଆପଣ ସ୍ନେହ ମମତା କେମିତି?
ଭଲ ବ୍ୟବହାର ତାଙ୍କର। କ'ଣ ମଉସା ଭଲ ଅଛନ୍ତି, ଦେହ ଭଲ ଅଛି, ଏମିତି ସବୁ ପଚାରନ୍ତି ସବୁ।
ପଇସା ଭଲ ଏମିତି। ଆଉ ମଉସାଙ୍କର ତାଙ୍କର ଫିଲ୍ମ କେବେ ଦେଖିଛନ୍ତି ତାଙ୍କର?
ଆଜ୍ଞା ହଁ, ଦେଖିଛି କେତେଥର। ସେଠି ପ୍ରୋଗ୍ରାମ୍ କେତେଥର LED ଥିଲାବେଳେ ତାଙ୍କର ହେଇଛି ଗଣେଶ ପୂଜାକୁ, ତାଙ୍କୁ ଦେଖିଛି।
କେମିତି ଲାଗେ ତାଙ୍କ ଫିଲ୍ମ? ତାଙ୍କ ଫିଲ୍ମଟା କେମିତି ଭଲ ଲାଗେ ଆପଣଙ୍କୁ?
ଲାଗେ। ଭଲ ଲାଗେ।
ସେ ମରିଲା ପରେ ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କ ଇଏ?
ଆଜ୍ଞା, ଗୋଟେ ଇଏ ଲାଗୁଛି। ଆଉ ସବୁବେଳେ ଲୋକ ଆମ ସହିତ କଥାବାର୍ତ୍ତା ହେଉଥିଲେ ପିଣ୍ଟୁ ବାବୁ, ଆଉ ଆମେ ନ ଦେଖିଲେ ଆମକୁ ଟିକେ ବି ଇଏ ଲାଗୁଛି ଆଉ।
କେତେ ମର୍ମାହିତ ଆପଣ ଅଛନ୍ତି?
ଆଜ୍ଞା।
ତ ଏବେ ଏଠି ରହୁଛନ୍ତି କିଏ, ତାଙ୍କ ଭାଇ?
ଏବେ ସାନ ଭାଇ ରହୁଛନ୍ତି, ମୁଁ ରହୁଛି ଦିନରେ, ସାନ ଭାଇ ରାତିରେ ରହୁଛନ୍ତି ଆଉ।
ଯେଉଁଦିନ ଶବ ଏଠିକୁ ଆସିଥିଲା ଏଠିକୁ?
ଆଜ୍ଞା।
ଏଠି ଶବ ଆସିଲା ପରେ ଆପଣ କେମିତି ମର୍ମାହତ ହେଲେ ଆପଣ?
ଆଜ୍ଞା, ଆମେ କାନ୍ଦ କରିକି ସେ ତାଙ୍କୁ ଏଇଠି ନେଲେ, ଏଇଠି ଆମ୍ବୁଲାନ୍ସ ଆସିଲେ, ଏଇଠି ରହିଲା ଆଉ।
ଏଠି ଆପଣ ଦେଖିକି କ'ଣ କେମିତି?
ବହୁତ ବିକଳ ଆମକୁ ଟିକେ ଲାଗିଲା, ଟିକେ କାନ୍ଦ ଲାଗିଲା। ଆଉ ପିଣ୍ଟୁ ଭଳି ଲୋକ ଚାଲିଗଲେ, ଗୋଟେ ଫିଲ୍ମ ଷ୍ଟାର ଲୋକ, କେତେ ଲୋକ ଆଜ୍ଞା ଖୋଜୁଛନ୍ତି ତାଙ୍କୁ, ପିଣ୍ଟୁ ଭଳିଆ ଲୋକ ଗୋଟେ ଚାଲିଗଲେ, ଏମିତି ବ୍ୟସ୍ତ ଲାଗୁଛି ଆଜ୍ଞା। ଆଉ ପୁଅ, ବଡ଼ ପୁଅକୁ ଦେଖିଛି, ପିଣ୍ଟୁ ବାବୁ ମଲା ବେଳକୁ ଦେଖିଛି ବଡ଼ ପୁଅ।
ବଡ଼ ପୁଅ ଆସନ୍ତି ଏଠି?
ଆଜ୍ଞା, ଆଗରୁ ଦେଖିନି ତାଙ୍କୁ। ସେ ସେପଟରେ ଆଜ୍ଞା ରହୁଥିଲେ। ସେ ତାଙ୍କ ଭାଇ ପାଖକୁ ଯିବା ଆସିବା କରୁଥିଲେ। ମୋତେ ଦେଖିଲେ, ମଉସା କ'ଣ ଭଲ ଅଛନ୍ତି ନା କ'ଣ, ମୋତେ ପଚାରନ୍ତି ସବୁ।
ପିଣ୍ଟୁ ପ୍ରାୟ ଆସନ୍ତି ଏଠିକୁ?
ହଁ, ତାଙ୍କ ଭାଇ ପାଖକୁ ଆସନ୍ତି।
ଦେଖା କରିବା ପାଇଁ ଆସନ୍ତି?
ଆଜ୍ଞା।
ଆସିଲେ ତୁମକୁ କଥାବାର୍ତ୍ତା ହୁଅନ୍ତି?
ମଉସା ଡାକନ୍ତି।
କ'ଣ କେମିତି ଆପଣ ସ୍ନେହ ମମତା କେମିତି?
ଭଲ ବ୍ୟବହାର ତାଙ୍କର। କ'ଣ ମଉସା ଭଲ ଅଛନ୍ତି, ଦେହ ଭଲ ଅଛି, ଏମିତି ସବୁ ପଚାରନ୍ତି ସବୁ।
ପଇସା ଭଲ ଏମିତି। ଆଉ ମଉସାଙ୍କର ତାଙ୍କର ଫିଲ୍ମ କେବେ ଦେଖିଛନ୍ତି ତାଙ୍କର?
ଆଜ୍ଞା ହଁ, ଦେଖିଛି କେତେଥର। ସେଠି ପ୍ରୋଗ୍ରାମ୍ କେତେଥର LED ଥିଲାବେଳେ ତାଙ୍କର ହେଇଛି ଗଣେଶ ପୂଜାକୁ, ତାଙ୍କୁ ଦେଖିଛି।
କେମିତି ଲାଗେ ତାଙ୍କ ଫିଲ୍ମ? ତାଙ୍କ ଫିଲ୍ମଟା କେମିତି ଭଲ ଲାଗେ ଆପଣଙ୍କୁ?
ଲାଗେ। ଭଲ ଲାଗେ।
ସେ ମରିଲା ପରେ ଆପଣଙ୍କୁ କେମିତି ଲାଗୁଛି ଆପଣଙ୍କ ଇଏ?
ଆଜ୍ଞା, ଗୋଟେ ଇଏ ଲାଗୁଛି। ଆଉ ସବୁବେଳେ ଲୋକ ଆମ ସହିତ କଥାବାର୍ତ୍ତା ହେଉଥିଲେ ପିଣ୍ଟୁ ବାବୁ, ଆଉ ଆମେ ନ ଦେଖିଲେ ଆମକୁ ଟିକେ ବି ଇଏ ଲାଗୁଛି ଆଉ।
କେତେ ମର୍ମାହିତ ଆପଣ ଅଛନ୍ତି?
ଆଜ୍ଞା।
ତ ଏବେ ଏଠି ରହୁଛନ୍ତି କିଏ, ତାଙ୍କ ଭାଇ?
ଏବେ ସାନ ଭାଇ ରହୁଛନ୍ତି, ମୁଁ ରହୁଛି ଦିନରେ, ସାନ ଭାଇ ରାତିରେ ରହୁଛନ୍ତି ଆଉ।
ଯେଉଁଦିନ ଶବ ଏଠିକୁ ଆସିଥିଲା ଏଠିକୁ?
ଆଜ୍ଞା।
ଏଠି ଶବ ଆସିଲା ପରେ ଆପଣ କେମିତି ମର୍ମାହତ ହେଲେ ଆପଣ?
ଆଜ୍ଞା, ଆମେ କାନ୍ଦ କରିକି ସେ ତାଙ୍କୁ ଏଇଠି ନେଲେ, ଏଇଠି ଆମ୍ବୁଲାନ୍ସ ଆସିଲେ, ଏଇଠି ରହିଲା ଆଉ।
ଏଠି ଆପଣ ଦେଖିକି କ'ଣ କେମିତି?
ବହୁତ ବିକଳ ଆମକୁ ଟିକେ ଲାଗିଲା, ଟିକେ କାନ୍ଦ ଲାଗିଲା। ଆଉ ପିଣ୍ଟୁ ଭଳି ଲୋକ ଚାଲିଗଲେ, ଗୋଟେ ଫିଲ୍ମ ଷ୍ଟାର ଲୋକ, କେତେ ଲୋକ ଆଜ୍ଞା ଖୋଜୁଛନ୍ତି ତାଙ୍କୁ, ପିଣ୍ଟୁ ଭଳିଆ ଲୋକ ଗୋଟେ ଚାଲିଗଲେ, ଏମିତି ବ୍ୟସ୍ତ ଲାଗୁଛି ଆଜ୍ଞା। ଆଉ ପୁଅ, ବଡ଼ ପୁଅକୁ ଦେଖିଛି, ପିଣ୍ଟୁ ବାବୁ ମଲା ବେଳକୁ ଦେଖିଛି ବଡ଼ ପୁଅ।
ବଡ଼ ପୁଅ ଆସନ୍ତି ଏଠି?
ଆଜ୍ଞା, ଆଗରୁ ଦେଖିନି ତାଙ୍କୁ।